ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରୁ ଆପଣଙ୍କ ଫଟୋ କିଛି ଅଜାଣତରେ ଡିଲିଟ୍ ହୋଇଯାଇଛି, ତ ସେଥିପାଇଁ ଆପଣ ଚିନ୍ତାରେ ଅଛନ୍ତି କି? ଜମାରୁ ଚିନ୍ତା କରନ୍ତୁ ନାହିଁ। ସେ ଫଟୋ ଆପଣ ବାସ୍ ଗୋଟିଏ କ୍ଲିକ୍ରେ ହିଁ ସବୁ ଫଟୋ ପାଇପାରିବେ। ତ କେମିତି ପାଇବେ ସେ ଫଟୋଟିକୁ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭାଇ ଆପଣଙ୍କୁ ବାସ୍ ବତେଇଦେବ କେମିତି ସେ ଫଟୋ ଆପଣ ପାଇବେ। ଗୋଟିଏ କ୍ଲିକ୍ରେ ଆପଣ ଯେତେ ସାରା ଆପଣ ଫୋନ୍ରେ ଫଟୋ ଡିଲିଟ୍ ହେଇଥିବ, ଆପଣ ସେ ସବୁ ଫଟୋକୁ ପାଇପାରିବେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିଦେବା। ତ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ବା ସିମ୍ପଲି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସେଠି ଟାଇପ୍ କରିବେ ଡିସ୍କ ଡିଗର। ତ ଦେଖନ୍ତୁ, ଫାଷ୍ଟ ଆପଣ ଯେମିତିକା ଡିସ୍କ ଡିଗର ଟାଇପ୍ କରିଦେବେ, ତ ଏଇଭଳିଆ ଆପ୍ଲିକେସନ୍ଟି ଗୋଟେ ଆସିଯିବ। ସିମ୍ପଲି ଆପଣ କ'ଣ କରିବେ ନା ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ, ଏଇଠି ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ତା ପରବର୍ତ୍ତୀ ଷ୍ଟେପ୍ଟା କ'ଣ ଅଛି। ତ ଯେପରି ଆପଣ ଏମିତିକା ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ପେଜ୍ଟି ଆସିଯିବ। ତ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ଅପସନ୍ଟି ଅଛି ଷ୍ଟାର୍ଟ ବେସିକ୍ ଫଟୋ ସର୍ଚ୍ଚ। ତ ଆପଣ କ'ଣ କରିବେ ନା ସେଇ ଷ୍ଟାର୍ଟ ବେସିକ୍ ଫଟୋ ସର୍ଚ୍ଚରେ କ୍ଲିକ୍ କରିବେ, ଯାହାକି ଆପଣ ଫଟୋ ଯେତେ ସାରା ଫଟୋ ଆପଣଙ୍କ ଫୋନ୍ରେ ଡିଲିଟ୍ ହେଇଥିବ, ଆପଣ ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ଯେତେ ବି ସାରା ଫୋନ୍ରେ ଆପଣଙ୍କର ଫଟୋ ହୋଇଥିବ, ଡିଲିଟ୍ ହୋଇଥିବ, ତ ଆପଣ ସେ ଫଟୋକୁ ସବୁ ରିକଭରି କରିପାରିବେ। ତ ଚାଲନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତିକା ଆପଣ ଫଟୋକୁ ରିକଭରି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା ଷ୍ଟାର୍ଟ ବେସିକ୍ ଫଟୋ ସର୍ଚ୍ଚରେ କ୍ଲିକ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତଳେ ସର୍ଚ୍ଚିଂ ଚାଲିଛି, ଫଟୋ ରିକଭରି ଚାଲିଛି। ତ ଆପଣଙ୍କ ଫୋନ୍ରେ ଯେତେ ସାରା ବି ଫଟୋ ଡିଲିଟ୍ ହେଇଥିବ ନା, ତ ଏମିତିକା ରିକଭରି ଗୋଟେ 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 ଆପଣଙ୍କୁ ସବୁ ଆସିଯିବ। ତ ଦେଖିପାରୁଥିବେ ଏମିତି। ତ ଆପଣ ସିମ୍ପଲି କ'ଣ କରିବେ ନା ଏଠି ଟିକ୍ କରିଦେବେ। ଯଦି ଫଟୋକୁ ଆପଣଙ୍କର ନିହାତି ନେସେସରି, ତ ସେଇ ଫଟୋକୁ ଆପଣ କ'ଣ କରିବେ ନା ଏଠି ଟିକ୍ କରିଦେବେ। ତ ଟିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ରିକଭରି ଅପସନ୍ ଶୋ ଅଛି। ତ ଆପଣ କ'ଣ କରିବେ ନା ସେ ରିକଭରି ଉପରେ କ୍ଲିକ୍ କରିଦେବେ। ତ ସିମ୍ପଲି ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ପେଜ୍ ପୁଣି ଓପନ୍ ହେଇ ଆସିବ। ତ ଆପଣଙ୍କୁ ସେ ଫାଇଲ୍ଟି ଯେଉଁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେଉଁଠି ସେଭ୍ କରିବେ, ଫୋନ୍ ମେମୋରି ନା ମେମୋରି କାର୍ଡ଼? ଯଦି ଆପଣଙ୍କ ଫୋନ୍ରେ ମେମୋରି କାର୍ଡ଼ ପଡ଼ିଛି, ତ ଆପଣ ମେମୋରିରେ ବି ସେଭ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଠି ମୋ ଫାଇଲ୍ ମ୍ୟାନେଜରରେ ସେଭ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୋର ରିକଭରି ଯାହାକି ଫଟୋ ଯେତିକି ସିଲେକ୍ଟ କରିଥିଲି, ତାହା ରିକଭରି କମ୍ପ୍ଲିଟ୍ ହେଇଯାଇଛି। That means ମୋ ଫୋନ୍ରେ ସେ ଫଟୋ ସବୁ ସେଭ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୋ ଫାଇଲ୍ ବି ଦେଖାଇ ଦେଉଛି କେଉଁ ଫାଇଲ୍ରେ ମୋର ସେଭ୍ ଅଛି। ଡାଉନଲୋଡ଼୍ସ, ଡକୁମେଣ୍ଟ, ଡାଉନଲୋଡ଼୍ସ। ମୋ ଏ ଡକୁମେଣ୍ଟସ୍ ଡାଉନଲୋଡ଼୍ସ ଫୋଲ୍ଡରରେ ମୋର ସେ ଫଟୋ ଯାହା ବି ମୁଁ ଯେତିକ ସିଲେକ୍ଟ କରିଥିଲି, ସେ ଫଟୋ ଅଲରେଡ଼ି ରିକଭରି ହେଇସାରିଛି। ତ ଆପଣ ଏମିତିକା ପ୍ରୋସେସ୍ରେ ଆପଣଙ୍କ ଯେତେ ସାରା ଫଟୋ ଡିଲିଟ୍ ହେଇଥିବ, ତ ଆପଣ ଫଟୋକୁ ରିକଭରି କରିପାରିବେ। ତ ଏଇ ଥିଲା କିଛି ଛୋଟିଆ ଟ୍ରିକ୍ସ, ଯାହାକି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମାରୁ ଭୁଲିବେନି।